ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ମନ୍ଥା। ବିଶାଖାପାଟଣା ରାଡାରରେ ଆସିଲା ନଜର। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ କରୁଛି ଗତି। ଗୋପାଳପୁର ଠାରୁ 750 ଓ କାକିନାଡ଼ା ଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ରାତିରେ କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିପାରେ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଏସ୍ଆରସି ସମୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଗ ଦେଇଥିଲେ ପ୍ରମୁଖ ଅଧିକାରୀ। ଏସ୍ଆରସି ଅଗ୍ନିଶମ ବାହିନୀ ଡିଜି, ଶକ୍ତି ବିଭାଗ ସଚିବ ଥିଲେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ଛୁଟି। ସ୍କୁଲ ସହ ବନ୍ଦ ରହିବ ଅଙ୍ଗନବାଡ଼ି। ବାତ୍ୟା ମନ୍ଥା ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ହେବ ମୁତୟନ। ଗଛକଟା machine, concrete cutter, fire boat ଓ ହାଇ ଟେଲିସ୍କୋପିକ୍ ଲାଇଟ୍ ଧରି ବାହାରିବ 9ଟି ଟିମ୍। ବାଲେଶ୍ୱର ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ରେ ବନ କର୍ମଚାରୀ ଗ୍ରାମବାସୀ ଗଣ୍ଡଗୋଳ। ଜଣେ ବୃଦ୍ଧାଙ୍କୁ ବନ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ କରି ତାତିଲେ ସ୍ଥାନୀୟ ଲୋକ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି, ବିଟ୍ ହାଉସ୍ ଘେରାଉ, ଘଟଣାସ୍ଥଳରେ ଉତ୍ତେଜନା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହୋଇପାରନ୍ତି ଦେଶର ପରବର୍ତ୍ତୀ ସିଜେଆଇ। ତାଙ୍କ ନାଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ ପ୍ରଧାନ ବିଚାରପତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହୋଇପାରନ୍ତି 53ତମ ସିଜେଆଇ। ଆସନ୍ତା ନଭେମ୍ବରରେ ଅବସର ନେବେ ଜଷ୍ଟିସ୍ ଗବାଇ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବାକୁ ଡାକ୍ତରଙ୍କ ଉପରେ ପଡ଼ିଥିଲା ଚାପ। ଶବ ବ୍ୟବଚ୍ଛେଦ ରିପୋର୍ଟରେ କରିଥିଲେ ଦସ୍ତଖତ। ଚାଞ୍ଚଲ୍ୟକର ତଥ୍ୟ ଦେବା ସହ ଝିଅର ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କଲେ ତାଙ୍କ ମା। ଉତ୍ତରପ୍ରଦେଶ କାନପୁରରେ ଚାଞ୍ଚଲ୍ୟ। ଔଷଧ କିଣିବାକୁ ନେଇ ବଚସାରୁ 22 ବର୍ଷୀୟ ଜଣେ ଆଇନ ଛାତ୍ରଙ୍କ ପେଟ କାଟିଦେଲା ଦୋକାନୀ। ମୁଣ୍ଡକୁ ମାଡ଼ ମାରି ଫଟାଇବା ସହ କାଟିଦେଲେ ଗୋଟିଏ ପାପୁଲିରୁ ଦୁଇଟି ଆଙ୍ଗୁଠି। ଗୁରୁତର ଭାବେ ଛାତ୍ର ଜଣକ ହସ୍ପିଟାଲରେ ଭର୍ତ୍ତି। ଏବଂ ଟିମ୍ ଇଣ୍ଡିଆର କ୍ରିକେଟର ଶ୍ରେୟାସ ଆୟାର ଗୁରୁତର ଆହତ। ସିଡନୀର ଏକ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ସହ ତୃତୀୟ ୱାନ୍ଡେରେ ଫିଲ୍ଡିଂ ବେଳେ ଭାଙ୍ଗିଛି ପଞ୍ଜରା ହାଡ଼। ଇଣ୍ଟରନାଲ ବ୍ଲିଡିଂ ହୋଇଥିବାରୁ ସମସ୍ୟା।